କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତର ଶ୍ରୀରାମପଲ୍ଲୀ ଗ୍ରାମରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅମୃତ ସରୋବର ପରିସରରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ମଣ୍ଡଳୀ ଶ୍ରୀଯୁକ୍ତ ନିହାର ରାୟ, ହରବିଳାସ ମଣ୍ଡଳ, ସତ୍ୟଶରଣ ପାଲ, ମନଦୀପନ ରାୟ, କାଲିମେଳା ବିଡିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର କର, ଏପିଓ ଭକ୍ତ ସେଠୀ, ଜେଇ ଶିବାଶିଷ ବିଶ୍ୱାସ, ବରିଷ୍ଠ ଭାଜପା କର୍ମୀ ଭବାନୀ ଶଙ୍କର ମୁଖାର୍ଜୀ, ଉତ୍ତମ କୁମାର ରାୟ, ସମୀର ମିସ୍ତ୍ରୀ, ନାରାୟଣ ସରକାର, ରତ୍ନାକର ପାଣିଗ୍ରାହୀ, ରାମଚନ୍ଦ୍ର ବେଟି, ବିଶିକେଶନ ଦାସ, ରାଜକିଶୋର ମଣ୍ଡଳ, ଦିଲ୍ଲୀପ ଦାସ, ଫଣୀଭୂଷଣ ଗୋସ୍ୱାମୀ, ଇ ଭେଙ୍କଟରାଓ, ଅବଧୂତ ପ୍ରସାଦ, ବିମଳ ଗାଇନ, ଶିଶିର କୁମାର ହାଲଦାର, ଶ୍ରୀନିବାସ ଗାନାମୀ, ଗଣେଶ ରାୟ, ଟିଗଲ ସରପଞ୍ଚ ଶ୍ରୀମତୀ ଆମେ କୁଞ୍ଜ, ନାୟବ ସରପଞ୍ଚ ରଞ୍ଜିତ ମିସ୍ତ୍ରୀ, ଗ୍ରାମର ବିଶିଷ୍ଟ ଭଦ୍ରମଣ୍ଡଳୀ, ଆଶା, ଅଙ୍ଗନବାଡ଼ି ଦିଦିମାନେ, ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯୁବ ଭାଇମାନେ ସୁମନ୍ତ ରାୟ, ତୁଷାର ସର୍ଦ୍ଦାର, ଜଗନ୍ନାଥ ବିଶ୍ୱାସ, ଗୌରାଙ୍ଗ ସରକାର, ଚଞ୍ଚଳ ସର୍ଦ୍ଦାର, ନବଦୀପ ରାୟ, ସୁଶାନ୍ତ ତରଫଦାର ଏବଂ ଅନ୍ୟ ନେତୃମଣ୍ଡଳ ଭବ୍ୟ କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ। ମାଲକାନଗିରିରୁ ପ୍ରିୟପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
बोलो भारत माता के, भारत माता के। ସମୀର ଗାଇନ ଭାଇ ଆଉ ହଉଛି ଗଣେଶ ରାୟ ଭାଇ।
भारत माता की जय! भारत माता की जय! जय श्री राम की जय!